ଫ୍ରେଣ୍ଡସ୍, ଆଜି ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ପ୍ରଥମେ ମେଜରମେଣ୍ଟ ଜାଣିନେବା। ମେଜରମେଣ୍ଟ ହେଉଛି ଲେନ୍ଥ 33, ହିପ୍ ହେଉଛି 39, ମହୁରି ହେଉଛି 12। ଏଇ ମାପରେ ଆମେ କ'ଣ କରିବା? କପଡ଼ା କଟିଂ କରିବା। ପ୍ରଥମେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ତାର 2 ଇଞ୍ଚ ଛାଡ଼ିକି, 2 ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେବା। ସିଧା ଏମିତି ଗୋଟେ ଗାର ଦେଇଦେବା। ସେ ମାର୍କ ଯେଉଁ ଦେଲେ, ଟାଣିଦେଲେ। ଆମର ହିପ୍ ହେଉଛି 39। ହିପ୍ ଅନୁସାରେ ଆମେ କ'ଣ କରିବା? କମର ବାହାର କରିବା। ହିପ୍ 39 ହେଲେ 39 କି 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ ଆମର ଆସିଯିବ 9.9, 9 ଇଞ୍ଚ 75। 9 ଇଞ୍ଚ 75ରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା। 2 ଇଞ୍ଚ ପ୍ଲସ୍ କଲେ ଆସିଯିବ 11 ଇଞ୍ଚ 75। 11 ଇଞ୍ଚ 75 ମାର୍କ ଦେବା। ତାପରେ ଆସନ ବାହାର କରିବା। ଆସନ ହେଉଛି ସେମିତି ଆମର ହିପ୍ ଅନୁସାରେ ଆସନ ବାହାରେ। ହିପ୍ ହେଉଛି 39, 39 ସେମିତି 4 ଡିଭାଇଡ଼ କରିଦେବା। 4 ଡିଭାଇଡ଼ କରିଦେଲେ ଆସିଯିବ 9 ଇଞ୍ଚ 75, 975 ଆସିବ। 975ରେ 2 ଇଞ୍ଚ ପ୍ଲସ୍ କରିବା, ସେମିତି ଆସିଯିବ 11 ଇଞ୍ଚ, 11 ଇଞ୍ଚ 75। ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଲେ ଏବେ କ'ଣ କରିବା? ଗୋଟେ ଗାର ଟାଣିଦେବା। ଏଠି ଦେଖିଦେବା 11 ଇଞ୍ଚ 75 ଅଛି। ଏଇଠୁ ଏଇଠି ସିଧା ଜାଣିଦେଲେ। ଆମର ଆସନ ବାହାର କରିଦେଲେ। ଆସନଠୁ ଏଠି କ'ଣ କରିବା? 2 ଇଞ୍ଚ ବଢ଼େଇବା। 2 ଇଞ୍ଚ ବଢ଼ିବ, ନହେଲେ 2.5 ଇଞ୍ଚ ବଢ଼େଇଲେ ବି ଚଳିବ। ମୁଁ 2.5 ଇଞ୍ଚ ନେଉଛି। ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆକୁ କ'ଣ କରିବା? ସେପ୍ ଦେଇଦେବା। ଆସନ ସେପ୍ ଦେଇଦେଲେ। ଆମର ଲେନ୍ଥ ହେଉଛି 33, 33। ଏଇଠୁ 2 ଇଞ୍ଚ ଛାଡ଼ିକି ଯେଉଁ ଗାର ଦେଇଛେ, ସେଇଠାରୁ ସିଧା ଭାବେ ଟେପ୍ ପକାଇଦେଲେ ଏଠି ହେଲା 33। 33ରେ ଏଠି ଗୋଟେ ମାର୍କ ଦେଇଦେବା, ଏଠି ଗୋଟେ ମାର୍କ, ଏଠି ଗୋଟେ ମାର୍କ। ଏବେ କ'ଣ କରିବା? ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ତା ପାଖକୁ ଆଉ 2 ଇଞ୍ଚରେ ଗୋଟେ ଗାର ଟାଣିବା। ମହୁରି ପାଇଁକି ଗାର ଟାଣିବା। 2 ଇଞ୍ଚରେ ଗୋଟେ ମାର୍କ ଦେବା, ଏଠି ସେମିତି 2 ଇଞ୍ଚରେ ଗୋଟେ ମାର୍କ ଦେବା। ମହୁରି ପାଇଁ ଯେଉଁ 2 ଇଞ୍ଚ ଦେଲେ, ସେ 2 ଇଞ୍ଚରେ ଏମିତି ସିଧା ଗାର ଟାଣିଦେବା। ମହୁରି ବାହାର କରିବାକୁ ହେଲେ ଆମେ କ'ଣ କରିବା? ଟେପ୍ଟା ହିପ୍ ପାଖରେ, ହିପ୍ ଯେଉଁ ନେଲେ ହିପ୍ ପାଖରୁ ପକେଇକି ଏମିତି ଲମ୍ବା ଭାବରେ ପକେଇଦେଲେ। ତାକୁ କ'ଣ କରିବା? ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ମିଡ଼ିଲ୍ ପଏଣ୍ଟଟା ଏଠି ବାହାର କରିଦେଲେ। ଆମର ହେଉଛି ଟୋଟାଲି ହେଉଛି 14 ଇଞ୍ଚ, 14 ଇଞ୍ଚ, 14 ଇଞ୍ଚ। 14 ଇଞ୍ଚର ଅଧା ହେଉଛି 7 ଇଞ୍ଚ। ଏଠି ମାର୍କ ଦେଲେ, ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ। ସେମିତି ବଟମ୍ ପାଖରେ ଏଠି ସେମିତି 7 ଇଞ୍ଚ ନେଇକି, ଏଠୁ 7 ଇଞ୍ଚ ନେଇକି ଏଠି ଗୋଟେ ଗାର ଦେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କଲେ।
ମହୁରି ହେଉଛି 12, 12ର ଅଧା ହେଉଛି 6 ଇଞ୍ଚ। ଏଇ ଯେଉଁ ପଏଣ୍ଟ ଦେଲେ, ଏଇ ପଏଣ୍ଟରୁ ଏଠି 3 ଇଞ୍ଚରେ ଏପଟେ ଗୋଟେ ମାର୍କ ଦେବା, ଏପଟେ ଗୋଟେ 3 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ ଏବେ କ'ଣ କରିବା? କର୍ଭ ସ୍କେଲରେ କ'ଣ କରିବା? ଏ ପଏଣ୍ଟ ଯୋଡ଼ିଦେବା ହିପ୍ ପାଖରୁ। ଯୋଡ଼ିଦେଲେ। ଏଠି କ'ଣ କରିବା? ଏଇ ସିଧାରେ, ହିପ୍ ସିଧାରେ ଏଠି ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଠି ଯେଉଁ ବଟମ୍ ପାର୍ଟ ବା ମହୁରି ପାର୍ଟ ଦେଇଛେ ମାର୍କ, ଏଠି କ'ଣ କରିବା? ଜଏଣ୍ଟ କରିଦେବା। ଏଇ କର୍ଭ ସ୍କେଲରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଏ ମିଡ଼ିଲରେ କ'ଣ କରିବା? ମିଡ଼ିଲକୁ ମିଡ଼ିଲ ମିଶେଇକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା? ଏ ଯେଉଁ 2 ଇଞ୍ଚ ଦେଇଛେ, ସିଧା ଭାବରେ ଏମିତି ଗୋଟେ ଏ ଯେଉଁ ମାର୍କ ଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା। ଯେଉଁ ମାର୍କ ଦେଇଥିଲେ, ମାର୍କ ଅନୁସାରେ କଟିଂ କରିଦେଲେ। ଏଇଟା ଫ୍ରଣ୍ଟ ପାର୍ଟ ବାହାରିଲା, ବ୍ୟାକ୍ ପାର୍ଟଟା ବାହାର କରିବା। କପଡ଼ାକୁ ସିଧା ଭାବରେ ଘୁଞ୍ଚେଇ ଆଇଲେ, ଏପଟେ ରହିଛି ଖୋଲା ସାଇଡ଼୍, ଆର ପାଖରେ ରହିଛି ବନ୍ଧା ସାଇଡ଼୍। ଏବେ ଯେଉଁ ଫ୍ରଣ୍ଟ ପାର୍ଟ କଟିଂ କଲେ, ତାକୁ ପକାଇଦେବା। ମିଶେଇକି ପକାଇଦେବା। ଏଠି କ'ଣ କରିବା? 2 ଇଞ୍ଚ ଉପରକୁ କରେକ୍ଟ 2 ଇଞ୍ଚ ଅଛି। ପୁରା ସାଇଜ୍ ଭାବେ ଫ୍ରଣ୍ଟ ପାର୍ଟ ଆମେ ଯେଉଁ ପକେଇଲେ, ତାଠାରୁ 2 ଇଞ୍ଚ ଅଧିକା ନେବା ବ୍ୟାକ୍ ପାର୍ଟର କମର ପାଇଁକି। 2 ଇଞ୍ଚରେ ମାର୍କ ଦେଲେ। ଯେଉଁ ମାର୍କ ଦେଲେ, ସେ ମାର୍କ ଆଣିକି କ'ଣ କରିବା? ଏପଟ କମର ଯେଉଁ ଅଛି, ଫ୍ରଣ୍ଟ ପାର୍ଟର କମର ମିଶାଇ ଦେବା। ତାପରେ ଏପଟେ କ'ଣ ହେଲା? ଆମେ ଯେଉଁ ପକେଇଛେ ଫ୍ରଣ୍ଟ ପାର୍ଟ, ଏପଟ ସାଇଡ଼୍ରେ ଆଉ କୌଣସି ଅଧିକା କପଡ଼ା ନିଆଯିବନି। ଯେଉଁଠି ଯେମିତି ପଡ଼ିଛି, ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ମହୁରି ପାର୍ଟ ବି ବଢ଼ିବନି, ସେ ଅନୁସାରେ ମାର୍କ ଦେଇଦେଲେ। ଆମେ ବଢ଼େଇବା ଏଇପଟ ସାଇଡ଼୍ରେ। ଏଇପଟ ସାଇଡ଼୍ରେ ଏଠି କ'ଣ କରିବା? 1.5 ଇଞ୍ଚରେ ମାର୍କ ଦେବା। ଏଠି 1.5 ଇଞ୍ଚରେ ମାର୍କ ଦେବା। ଏଠି କ'ଣ କରିବା? 2 ଇଞ୍ଚରେ, ଏଇ ହିପ୍ ଠାରୁ 2 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ଏଠି 2 ଇଞ୍ଚ। ଏଠି 2 ଇଞ୍ଚ। ଏଠି କ'ଣ କରିବା? ଏମିତି ସେପ୍ ଦେଇଦେବା। ସେପ୍ ଦେଇଦେଲେ।
ଏଠି ଯେଉଁ ଉପରକୁ 2 ଇଞ୍ଚ ବଢ଼େଇଥିଲେ, ଏଇ ଯେଉଁ 2 ଇଞ୍ଚ ଏଠି କ'ଣ କରିବା, ମିଶେଇବା। ଏଇଟା ପାଇଲାନି, ବଡ଼ ସ୍କେଲ୍ ଆଣିଲି। ଏଠି ଯେଉଁ 2 ଇଞ୍ଚ ବଢ଼ିକି ରହିଛି, ସେ 2 ଇଞ୍ଚ କ'ଣ କରିବା, ଏଠି ମିଶେଇଲେ। ଏ ଯେଉଁ 1.5 ଇଞ୍ଚରେ ମାର୍କ ଦେଇଥିଲେ, ସେଇ ଅନୁସାରେ କର୍ଭ ସ୍କେଲ୍ ପକେଇକି ମାର୍କ ଦେଇଦେବା। ମାର୍କ ଦେଇଦେଲେ, ଏଠି ମିଶେଇଦେବା। ଆମର ଫ୍ରଣ୍ଟ ପାର୍ଟ ପକେଇକି ବ୍ୟାକ୍ ପାର୍ଟଟା ମାର୍କ ଦେଇଦେଲେ। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟଟା ଉଠେଇଦେବା। ଉଠେଇ ଦେଇକି ଏଇ ଯେଉଁ ମାର୍କ ଦେଇଛେ, ସେଇ ମାର୍କ ଅନୁସାରେ କଟିଂ କରିଦେବା। ଫ୍ରେଣ୍ଡ, ଷ୍ଟ୍ରେଟ୍ ପ୍ୟାଣ୍ଟର କଟିଂ ଦେଖାଇଲି। ଆର ଷ୍ଟିଚିଂ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।